Hi friends, I am Rajesh. Current affairs 18 June 2023ର first question ଦେଖିବା। Which day is observed of International Father's Day 2023? ବିଶ୍ୱ ପିତା ଦିବସ ରୂପେ କେବେ ପାଳନ କରାଯାଉଛି ନା ପ୍ରତ୍ୟେକ ବର୍ଷ ଜୁନ୍ ମାସର ଥାର୍ଡ଼ ସଣ୍ଡେ, ଯେଉଁଟାକି ତୃତୀୟ ରବିବାର ଦିନ ପାଳନ କରାହୁଏ। ତୃତୀୟ ରବିବାର ଯେଉଁଟାକି 18 ଜୁନ୍ ପଡ଼ୁଛି, ଆଜି ଦିନରେ International Day of Fathers Day ରୂପେ ପାଳନ କରାହେଉଛି। ପିତାଙ୍କର ଭଲ ପାଇବା, ପିତାଙ୍କର ତ୍ୟାଗ, ଯେଉଁଟା ଛୁଆ ପିଲାଙ୍କ ପାଇଁ ତାଙ୍କ ଏତେ ପରିଶ୍ରମ ଦ୍ୱାରା ତାଙ୍କୁ ଛୋଟରୁ ବଡ଼ କରିବାର ସାମର୍ଥ୍ୟକୁ, ଏତେ ସାହସିକତାକୁ ସମ୍ମାନ କରିବା ପାଇଁ, ତାଙ୍କର ଖୁସିକୁ ପ୍ରୋତ୍ସାହିତ କରିବା ପାଇଁ ଏ ଦିନକୁ ପାଳନ କରାହୁଏ। ତାଙ୍କର ତ୍ୟାଗ ବହୁତ ମୂଲ୍ୟବାନ ଅଟେ। ଗୋଟେ ଛୋଟରୁ ଗୋଟେ ବଡ଼ କରିବାର ପିଲାଙ୍କୁ ଏତେ ସାମର୍ଥ୍ୟ ରଖିକି ସମୟ ଦିଅନ୍ତି। ତ ତାଙ୍କ ଏଇ ଦିନକୁ ଗୋଟେ ଦିନ ତାଙ୍କ ଯଦି ଆମେ ଦେଇପାରୁଛୁ ଫାଦର୍ସ ଡେ ରୂପେ, ବହୁତ କମ୍ ପଡ଼ିବ, କାହିଁକିନା ତାଙ୍କର ସବୁଦିନ ଦେଇକି, ସମୟ ଦେଇକି ସେ ଛୋଟରୁ ବଡ଼ କରିଥାନ୍ତି। ତ I think ସବୁଦିନ ତାଙ୍କୁ ସମ୍ମାନ କରିବା କଥା। ତ ଆଜି ସ୍ପେଶିଆଲ ଡେ ରୂପେ ଆକେ ପାଳନ କରାହେଉଛି, ଯେଉଁଟା ଫାଦର୍ସ ଡେ ରୂପେ। ତ ସେଲିବ୍ରେସନ୍ କରିବା କଥା ଏ ଦିନରେ ତାଙ୍କ ଦିନକୁ, ଫାଦର୍ସ ଡେ ଦିନକୁ। Question number second, which state Chief Minister launches Arun Paul app? Arun Paul app ଗୋଟେ ପୋଲିସର କରାହେଇଛି, ଯେଉଁଟାକି ଚିଫ୍ ମିନିଷ୍ଟର ଅରୁଣାଚଳ ପ୍ରଦେଶର ଲଞ୍ଚ କରାହେଇଛି। କ'ଣ ଅଛି ଅରୁଣ ପଲ୍ ଆପ୍? ଅରୁଣ ପଲ୍ ଆପ୍ ପୋଲିସମାନଙ୍କୁ ଟ୍ୟାଗିଂ କରିବା, ପୋଲିସମାନେ ଯେତେବେଳେ ନିଜର ଇନଭେଷ୍ଟିଗେସନ୍ କରୁଥାନ୍ତି, ତାଙ୍କୁ ଆୱାରନେସ୍ କରିବା ପାଇଁ, ସିଟିଜେନକୁ ଯେଉଁ ସାରା ଫେସିଂ କରିବାକୁ ପଡ଼େ, ପ୍ରୋବ୍ଲେମକୁ ଫେସିଂ କରିବାକୁ ପଡ଼େ, ତାଙ୍କୁ ସାହାଯ୍ୟ କରିବା ପାଇଁ ଏ ଜାଗାରେ ଆପ୍ କରାହେଇଛି। ସେମାନେ ଯଦି ଡାଇରେକ୍ଟଲି ଥାନାକୁ କି ପୋଲିସ ଥାନାକୁ କି କୌଣସି ପୋଲିସ ଅଧିକାରୀଙ୍କୁ ଭେଟ ହେଇକି ତାଙ୍କ ପ୍ରୋବ୍ଲେମ୍ ନ କହିପାରିଲେ, ଆପ୍ ଥ୍ରୋରୁ ସେମାନେ ସହଯୋଗ ନେଇପାରିବେ, ଏଫଆଇଆର୍ ବି ରେଜ୍ କରିପାରିବେ। ଏ ଜାଗାରେ ଯିଏ ହୋମ୍ ମିନିଷ୍ଟର ଅଛନ୍ତି ବାମଙ୍ଗ ଫେଲିକ୍ସ ସେଟ୍ କରିଛନ୍ତି, କହିଛନ୍ତି ଯେ ଅରୁଣ ପଲ୍ ଆପ୍ରେ ସେମାନେ ଫେସିଲିଟି ପାଇବେ, ଯେଉଁଟାକି ଲଞ୍ଚ କରିପାରିବେ କମ୍ପ୍ଲେନ୍କୁ ବି। ଅରୁଣାଚଳ ପ୍ରଦେଶ କହୁଛନ୍ତି, ଅରୁଣାଚଳ ପ୍ରଦେଶ କ୍ୟାପିଟାଲ ଇଟାନଗର, ଫର୍ମେସନ୍ 20 ଫେବୃଆରୀ 1987, ଗଭର୍ଣ୍ଣର କାୱାଲା ତ୍ରିବିକ୍ରମ ପରନାୟକ, ଚିଫ୍ ମିନିଷ୍ଟର ପେମା ଖାଣ୍ଡୁ। ଏରିଆ ଅଛି 83,743 kilometers, ଯେଉଁଟାକି ଅଲ୍ ଓଭର ଇଣ୍ଡିଆରେ 14th area, 14th number ପୋଜିସନ୍ରେ ଆସୁଛି ଏରିଆରେ। ପପୁଲେସନ୍ 17,11,000 ଜନସଂଖ୍ୟା ଅଛନ୍ତି ଅରୁଣାଚଳ ପ୍ରଦେଶରେ। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ ଦେଖିବା। ଥାର୍ଡ଼ ଦେଖିବା, ଦେଖନ୍ତୁ, ଅରୁଣ ପଲ୍ର ଏଇ ଯେଉଁ ଆପ୍ଟା ଅଛି, ଏଭଳିଆ ଥିବ। ଗୁଗଲ୍ ପ୍ଲେ ଷ୍ଟୋର୍ ଗଲେ ଏ ଦେଖେଇ ଦିଏ। ଆନ୍ଧ୍ରା, ଅରୁଣାଚଳ ପ୍ରଦେଶରେ ହିଁ ଦରକାର ପଡ଼ିବ, ସରି, ଆନ୍ଧ୍ରା ନୁହଁ, ଅରୁଣାଚଳ ପ୍ରଦେଶରେ ହିଁ ଏଇଟା କାମ ଦେବ। Question number third, who was of Daniel Ellsberg passes away at 92 age? କିଏ ଥିଲେ ଡାନିଏଲ ଏଲ୍ସବର୍ଗ, ଯିଏକି ୟୁଏସ୍ ମିଲିଟାରୀର ଇନଭେଷ୍ଟିଗେଟର କହିପାରିବେ ତାଙ୍କୁ, ଗୋଟେ ଆନାଲିସିଷ୍ଟ ଅଟନ୍ତି। ସେ ଡେଥ୍ କରିଦେଇଛନ୍ତି 92 ଏଜ୍ ଓଲ୍ଡରେ, ଯେଉଁଟାକି ପେଣ୍ଟାଗନ୍ ପେପର୍ସ ନାଁରେ ନାମିତ କରିଥିଲେ। ପାଖାପାଖି 1945ରୁ 1968 ମସିହାରେ ଯେଉଁ ଭିଏତନାମ ୱାର୍ ଚାଲିଥିଲା, ସେ ଜାଗାରେ ସେ ଆଜ୍ ଏ ଗୋଟେ ସିକ୍ରେଟ୍ ଏଜେନ୍ସି ଆକାରରେ କାମ କରିପାରିଛନ୍ତି। ତ ତାଙ୍କର ଡେଥ୍ ହେଇଯାଇଛି। ଏ ଜାଗାରେ ଦେଖିପାରୁଥିବେ Daniel Ellsberg. Question number 4, who introduced Y break yoga at office chairs for employee stress relief? ଯେଉଁମାନେ ଅଫିସରେ କାମ କରିକି ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇପାରିନଥାନ୍ତି ଏବଂ ଷ୍ଟ୍ରେସ୍ ରିଲେଟେଡ଼କୁ ନେଇକି ସେମାନେ ବହୁତ ସାରା ଡକ୍ଟରଙ୍କୁ ଦେଖିଥାନ୍ତି, ଦେହ ସ୍ୱାସ୍ଥ୍ୟ ଦେଖିଥାନ୍ତି। ତ ଏ ଜାଗାରେ ଷ୍ଟ୍ରେସ୍କୁ ରିଲିଫ୍ କରିବା ପାଇଁ ଏ ଜାଗାରେ ଆୟୁଷ ମିନିଷ୍ଟର କ'ଣ କରୁଛି ନା ୟୋଗା ବ୍ରେକ୍ ପ୍ରୋଟୋକଲ୍ସ ଆସିଷ୍ଟ କରୁଛି, ଯେଉଁଟାକି ପ୍ରଫେସନାଲ ରିଲିଭିଂ ଷ୍ଟ୍ରେସ୍ କରିବା ପାଇଁ, energy and improving focus on health, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ପାଇଁ ଜାଗାରେ ନିୟମାବଳୀ ରଖାହେଇଛି। ଆୟୁଷ ହେଉଛି Ayurveda, Yoga and Naturopathy, Unani, Siddha and Homeopathy, ଯେଉଁଟାକି ଆୟୁର୍ବେଦ ଦ୍ୱାରା ଏବଂ ୟୋଗା, ନେଚୁରୋପାଥି ଦ୍ୱାରା, ୟୁନାନି, ଏ ଯେଉଁ ସିଦ୍ଧ ଆଣ୍ଡ ହୋମିଓପାଥି ଦ୍ୱାରା ସେ ଠିକ୍ ହେଇପାରିବେ, ସ୍ୱାସ୍ଥ୍ୟକୁ ସୁଦୃଢ଼ କରିପାରିବେ, ସ୍ୱାସ୍ଥ୍ୟକୁ ସଠିକ୍ ଆକାରରେ ରଖିପାରିବେ, ସ୍ୱାସ୍ଥ୍ୟ ଆକାର ରଖିପାରିବେ। ତ ଏ ପ୍ରତି ଧ୍ୟାନ ଦେବା ପାଇଁ ଆୟୁଷ ମିନିଷ୍ଟର ଏ ଜାଗାରେ ଫୋକସ୍ କରିଛି। ଫର୍ମେସନ୍ ହେଇଥିଲା 9 ନଭେମ୍ବର 2014ରେ। ମିନିଷ୍ଟର ଅଛନ୍ତି ରେସ୍ପନ୍ସିବିଲିଟି ସର୍ବାନନ୍ଦ ସୋନୋୱାଲ, ମିନିଷ୍ଟର ଏକ୍ଜିକ୍ୟୁଟିଭ୍ ରାଜେଶ କୋଟଚା। Question number 5. Nehru Memorial Museums and Library Society renamed as Prime Minister's Museum and Library Society.
Nehru Memorial Museum and Library Society rename, ଯେଉଁଟାକି ପ୍ରାଇମ୍ ମିନିଷ୍ଟର ମ୍ୟୁଜିୟମ୍ ନାଁରେ ନାମିତ କରାହେଲା। ଲାଇବ୍ରେରୀକୁ ବି କରାହେଇଛି। ଏ ଜାଗାରେ ଦେଖିପାରୁଥିବେ, in special meeting the Nehru Memorial Museum and Library Society, ଯେଉଁଟାକି ପ୍ରାଇମ୍ ମିନିଷ୍ଟର ମ୍ୟୁଜିୟମ୍ ନାଁରେ ଏବେ ନାମିତ କରା, Prime Minister Museum and Library Society ନାଁରେ ନାମିତ କରାଗଲା। ଏ ଜାଗାରେ ଦେଖିପାରୁଥିବେ, ଏ ଲାଇବ୍ରେରୀ ପ୍ରଥମେ Nehru Memorial Museum and Library Society ଥିଲା, ବର୍ତ୍ତମାନ ସେଟା Prime Minister Museum and Library Society ନାଁରେ ନାମିତ କରାଗଲା। ସେ ଜାଗାରେ ଡିଫେନ୍ସ ମିନିଷ୍ଟର ଶ୍ରୀ ରାଜନାଥ ସିଂ ବି ଥିଲେ, ଭାଇସ୍ ପ୍ରେସିଡେଣ୍ଟ ବି ଥିଲେ। Question number 6. Prime Minister Modi, which country visits to USA Congress address? Prime Minister ଯେଉଁଟାକି ନରେନ୍ଦ୍ର ମୋଦିଜୀ କେଉଁ କଣ୍ଟ୍ରିକୁ ଯାଉଛନ୍ତି USA Congress କରିବା ପାଇଁ ନା ୟୁନାଇଟେଡ୍ ଷ୍ଟେଟ୍କୁ ଯାଉଛନ୍ତି, ଆଉ ଯେଉଁଟା 20 ଜୁନ୍ 2023ରୁ ଆରମ୍ଭ ହେଉଛି ନ୍ୟୁୟର୍କରେ, ଫ୍ରମ୍ ନ୍ୟୁୟର୍କରେ ଆଣ୍ଡ will be and ପାଖାପାଖି 24 ଜୁନ୍ 2023ରେ ଏଣ୍ଡ ହେବ। ସେ ଜାଗାରେ ଇଣ୍ଟରନ୍ୟାସନାଲ୍ ଡେ ରୂପେ ବି ପାଳନ କରାହେବ, ଯେଉଁଟାକି ହେଡ଼କ୍ୱାର୍ଟର୍ସ, ୟୁନାଇଟେଡ୍ ହେଡ଼କ୍ୱାର୍ଟର୍ସରେ ପାଖାପାଖି ବହୁତ ସାରା ଲିଡର୍ସ ମାନେ ସେ ଜାଗାରେ ଥିବେ, ଯେଉଁଟାକି 21 ଜୁନ୍ 2023ରେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗା ରୂପେ ପାଳିତ କରାହେବ, ଯେଉଁଟା ବହୁତ ସାରା ପ୍ରୋଗ୍ରାମ୍ ରଖାହେଇଛି। ୱାସିଂଟନ୍ DC schedule ରଖାହେଇଛି, ବହୁତ ସାରା ପ୍ରୋଗ୍ରାମ୍ କରାହେବ। ୟୁଏସଏ କଂଗ୍ରେସ ମିଟିଂ ବି ହେବ। ୟୁଏସଏ ପ୍ରେସିଡେଣ୍ଟ ଜୋ ବାଇଡେନ୍ ବି ସେ ଜାଗାରେ ପାର୍ଟିସିପେଟ୍ ସବୁ ଯେଉଁଟାକି ମିଟିଂ ଏବଂ ଗ୍ରୁପ୍ ଆସିଷ୍ଟ କରିବା ପାଇଁ ପ୍ରାଇମ୍ ମିନିଷ୍ଟରଙ୍କ ସହିତ ରହିବେ। ୟୁଏସଏ କରୁଛି ୟୁନାଇଟେଡ୍ ଷ୍ଟେଟ୍ସ, ଯେଉଁଟା ଫର୍ମେସନ୍ ହେଇଥିଲା 4 ଜୁଲାଇ 1776 ମସିହାରେ। President Joe Biden, Vice President Kamala Harris. Population 33 crore 42 lakhs plus, area 37,96,740 kilometer square, capital Washington DC. Question number 7. Which day is celebrated of Autistic Pride Day 2023? Autistic Pride Day means ଯେଉଁଟା ମେଣ୍ଟାଲି ଡିସଅର୍ଡର ପ୍ରୋବ୍ଲେମ୍ ଫେସ୍ କରନ୍ତି ପେସେଣ୍ଟ ମାନେ, ଯେଉଁଟା ପ୍ରାଇଡ୍ ରୂପେ କେବେ ପାଳନ କରାଯାଉଛି ନା 18 ଜୁନରେ ପାଳନ କରାଯାଉଛି ଅଟିଷ୍ଟିକ୍ ପ୍ରାଇଡ୍ ଡେ ରୂପେ 2023ର। ଥିମ୍ କ'ଣ ଅଛି ନା transforming the narrative contributions at home, at work, in the arts and in policy making. Policy making କରିବା ପାଇଁ ଯେଉଁଟାକି ନେରେଟିଭ୍ କଣ୍ଟ୍ରିବ୍ୟୁସନ୍ ହାମ୍ ଘରେ ତାଙ୍କ ଯେଉଁମାନେ ପେସେଣ୍ଟ ଥାଆନ୍ତି, ତାଙ୍କ ଘରେ ଯଦି ଭଲ ଗାଇଡ଼ାନ୍ସ ମିଳିଯିବ, ତାହେଲେ ସେ ଯେଉଁ ମାନେ ରୋଗରେ ପୀଡ଼ିତ ହେଇଥାନ୍ତି, ସେ ଜାଗାରେ ଆୱାରନେସ୍ ହେଇକି ଠିକ୍ ହେଇକି ସମ୍ଭାବନା ପ୍ରାୟ ଶୀଘ୍ର ଠିକ୍ ହେବାର ସମ୍ଭାବନା ରହେ। ତ ଏ ଜାଗାରେ ବେଶୀ ଫୋକସ୍ କରାଯାଇଛି ଫ୍ୟାମିଲିର ସପୋର୍ଟ, ଫ୍ୟାମିଲି ରିଲେଟିଭ୍ସ ମାନଙ୍କୁ କୁହାଯାଇଛି, ତାଙ୍କ ଦ୍ୱାରା ଯଦି କୋଅପରେଟ୍ କରିବେ ତାହେଲେ ଏଇ ରୋଗରୁ ଶୀଘ୍ର ଠିକ୍ ହେଇପାରିବେ ଅଟିଷ୍ଟିକ୍ ପେସେଣ୍ଟ ମାନେ। Question number 8. Indian Navy launches Juli Ladakh outreach program. Juli Ladakh ଯେଉଁଟା ଲଞ୍ଚ କରାହେଇଛି, ଇଣ୍ଡିଆନ୍ ନେଭି ଲଞ୍ଚ କରୁଛି ଜୁଲି ଲଦାଖ ଗୋଟେ ପ୍ରୋଗ୍ରାମ ରଖାହେଇଛି, ଯେଉଁ ଜାଗାରେ ଇଣ୍ଡିଆନ୍ ଆର୍ମି ଲଞ୍ଚ କରୁଛି ଜୁଲି ଲଦାଖ। ପାଖାପାଖି ଯେଉଁମାନେ ସୋଲଜର ସବୁ ଅଛନ୍ତି, ସେମାନଙ୍କୁ ଆହୁରି ଏନହାନ୍ସମେଣ୍ଟ ହେଇକି ଆହୁରି ସ୍କିଲ୍ ଲେବୁଲରେ, ହାଇ ଲେବୁଲରେ କାର୍ଯ୍ୟ କରିବା ପାଇଁ, ଜାଗାରେ ଡେଭଲପମେଣ୍ଟ କରିବା ପାଇଁ ଜୁଲି ଲଦାଖ କରାହେଇଛି। ଏବଂ ଯେଉଁମାନେ ସ୍ତ୍ରୀ ଲୋକ ଅଛନ୍ତି, ଓମେନ୍ସ ସୋଲଜର୍ସ ବି ଅଛନ୍ତି ସେ ଜାଗାରେ, ସେମାନଙ୍କୁ ବି ଗାଇଡ଼ଲାଇନ୍ସ କରିକି ଆହୁରି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଏ ଜାଗାରେ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଫିମେଲ୍ସମାନଙ୍କୁ, ଯେଉଁମାନେ ସୋଲଜର ଅଛନ୍ତି ତାଙ୍କମାନଙ୍କୁ ବି ନାରୀ ଶକ୍ତି ଆକାରରେ ପ୍ରାଇମ୍ ମିନିଷ୍ଟର ଏ ଜାଗାରେ ଇନିସିଏଟିଭ୍ କରିଛନ୍ତି। ଭାଇସ୍ ଆଡମିରାଲ ସଞ୍ଜୟ ଜସଜିତ କରିଛନ୍ତି, Vice Chief Naval Staff flag କରିଛନ୍ତି, ଯେଉଁକି 5000 କିଲୋମିଟର ମୋଟର ସାଇକେଲ ଏକ୍ସପେଡ଼ିସନ୍ ବି ରଖାହେଇଛି ଜୁନ୍ 15ରେ। ଆଉ ନ୍ୟାସନାଲ୍ ୱାର୍ ମେମୋରିଆଲ ବି ଏ ଜାଗାରେ ହେଇପାରିଛି। ତ ଜୁଲି ଲଦାଖ ଗୋଟେ ଲଞ୍ଚେସ୍ କରାଯାଇଛି, ଯେଉଁଟାକି ଗୋଟେ ଏନହାନ୍ସମେଣ୍ଟ କରିବା ପାଇଁ, ଆୱାରନେସ୍ କରିବା ପାଇଁ ସୋଲଜରମାନଙ୍କ ପାଇଁ। Question number 9. Indians overall exports in May 2023 stands at how many billions? 2023ର ମେ ମାସରେ କେତେ ଓଭରଅଲ୍ ଏକ୍ସପୋର୍ଟ କରିছে, ରପ୍ତାନି କରାହେଇଥିଲା? ପାଖାପାଖି ଆର୍ ଆଣ୍ଟିସିପେଟ୍ ପାଖାପାଖି 60.29 billion USD dollar in May 2023। ପାଖାପାଖି ୟୁନାଇଟେଡ୍ ଷ୍ଟେଟ୍ ଯେଉଁଟା ରହିଲା ଡଲାରରେ ଅଛି ଏଇଟା 60.29 ବିଲିୟନ୍, ଯେଉଁଟାକି ମେ ମାସରେ ରହିଛି ଏକ୍ସପୋର୍ଟ ଆକାରରେ। ସର୍ଭିସରେ ସେ ଜାଗାରେ ପାଖାପାଖି ହେଇଛି 25.3 USD billion ମେରେ। ଆଉ ଯେଉଁ merchandise export, goods related export କହିଲେ ପାଖାପାଖି 34.98 ରହିଛି। ଏ ଜାଗାରେ କିଛି ଚାର୍ଟସ୍ ଆକାରରେ ଦେଖିପାରୁଥିବେ କଲମରେ, ଏକ୍ସପୋର୍ଟ ଇମ୍ପୋର୍ଟସ୍, ଏକ୍ସପୋର୍ଟ ଏଇଟା 76.32 22-23ର, ଏଇଟା 23-24ରେ ଏଇଟା ଦେଖିପାରୁଥିବେ 70.64, ହାଇ ଲେଭେଲରେ ପହଞ୍ଚିଛି। କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। Which bank presents record breaking dividend check of rupees 5740 crore to Finance Minister Nirmala Sitharaman? ଯିଏ ଆମର ପ୍ରାଇମ୍ ମିନିଷ୍ଟର, ଆମର ଯେଉଁ ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିର୍ମଲା ସୀତାରମଣଜୀ, ତାଙ୍କୁ ଏ ଜାଗାରେ ସରେଣ୍ଡର କରାଯାଇଛି। ମିନ୍ସ ରେକର୍ଡ଼ ସବୁ ଯାହା ଥିଲା ସବୁ ଦିଆହେଇଛି କି ଆମର ପାଖାପାଖି 5740 କୋଟି ଟଙ୍କାର ଡିଭିଡେଣ୍ଟ ଚେକ୍ ଦେଇଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 22-23ର ଏଇଟା ଫାଇନାନ୍ସିଆଲ ଇୟର୍ରେ। ଆସେସମେଣ୍ଟ ହେବ 23-24 ହେବ ଏଇଟା। The dividend check was presented by SBI chairman ଯିଏକି Dinesh Kumar Khara in the presence of Financial Service Secretary Vivek Joshi. ଏ ଜାଗାରେ ତାଙ୍କ ପ୍ରେଜେଣ୍ଟରେ କରିଛନ୍ତି। SBI formation ହେଇଥିଲା 1 ଜୁଲାଇ 1955 ମସିହାରେ। Headquarters Mumbai, India. Chairman Shri Dinesh Kumar Khara. Tagline सुरक्षा और भरोसा दोनों। ଟ୍ୟାଗଲାଇନ୍ କ'ଣ ଅଛି ଏସ୍ବିଆଇର? सुरक्षा और भरोसा दोनों। ଡିଭିଡେଣ୍ଡ ଗୋଟେ ପ୍ରକାରର ପ୍ରଫିଟ୍ ଅଟେ, ଗୋଟେ ପ୍ରକାରର ଲାଭ ଅଟେ, ଯେଉଁଟାକି ଫାଇନାନ୍ସ ମିନିଷ୍ଟରକୁ ହସ୍ତାନ୍ତର କରୁଛନ୍ତି। କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। 11 ଦେଖିବା। Guwahati railway station certification given by who for Eat Right station tag? Eat Right station tag କାହାକୁ, ଯେଉଁକି ଗୁଆହାଟୀ ରେଲୱେ ଷ୍ଟେସନକୁ ଦିଆହେଇଛି, କିଏ ଦେଇଛନ୍ତି? କିଏ ଦେଇଛନ୍ତି ନା FSSAI, Food Safety and Standard Authority of India. ଗୋଟେ ଷ୍ଟାଣ୍ଡାର୍ଡ଼କୁ ରେଗୁଲେଟ୍ କରିବା ପାଇଁ ଏଇ ଅଥରିଟି ଅଟନ୍ତି, ଯେଉଁଟାକି Food Safety and Standard Authority of India has awarded the Eat Right station certification Guwahati railway ଷ୍ଟେସନକୁ ଦିଆହେଇଛି, ଯେଉଁଟାକି ତାଙ୍କର ଖାଇବାର, ଯେଉଁମାନଙ୍କ ପ୍ୟାସେଞ୍ଜର ଅଛନ୍ତି, ଟ୍ରାଭେଲିଂ କରୁଛନ୍ତି, ସେମାନଙ୍କୁ ଯୋଗାଇ ଦେବାର ଯେଉଁ ଖାଇବାର ସ୍ୱଚ୍ଛତାକୁ ଦେଖିକି ଏ ଜାଗାରେ high quality and nutrients food ପ୍ୟାସେଞ୍ଜରକୁ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଏ ଜାଗାରେ ଇଟ୍ ରାଇଟ୍ ଷ୍ଟେସନ୍ ଟ୍ୟାଗ୍ ରୂପେ ନାମିତ କରାହେଇଛି, ଯିଏକି ଫସାଇ ଦେଇଛି Food Safety and Standard Authority of India. Guwahati station ଏ ଜାଗାରେ ଦେଖିପାରୁଥିବେ, ଯେଉଁଟାକି ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ଅଟେ। Receive the status valid 2 years starting from 2nd June 2023. North Easter first station ଅଟେ, ଯିଏକି ଏମିତି ତାଙ୍କୁ ହାଇ କ୍ୱାଲିଟି ନ୍ୟୁଟ୍ରିଏନ୍ସ ଫୁଡ଼ର ପ୍ୟାସେଞ୍ଜରଙ୍କୁ ଖାଇବା ଦେବାର ଗୋଟେ ସାର୍ଟିଫିକେସନ୍ ମିଳିଛି। କ୍ୱେଶ୍ଚିନ୍ ନମ୍ବର ମେ ବି ଏଇଟା ଆମର ଗୁଆହାଟୀକୁ ମିଳିଛି, ଅଲ୍ ଓଭର୍ ଇଣ୍ଡିଆକୁ ମିଳିବା କଥା, କାରଣ ଆମର ଖାଇବାକୁ ନେଇକି ବହୁତ କ୍ୟାଜୁଆଲିଟି ସବୁ ଜାଗାରେ ହେଉଛି। ତ ଫସାଇ ତାଙ୍କ ରେସ୍ପନ୍ସିବିଲିଟି ଆକାରରେ ସେ ହାଇ କ୍ୱାଲିଟି ଦେଖିପାରିଲେ ଗୁଆହାଟୀକୁ। ତ ସେମ୍ ସବୁ ଜାଗାରେ ମେଣ୍ଟେନ୍ କରିବା ପାଇଁ, ସବୁ ଷ୍ଟେସନରେ ମେଣ୍ଟେନ୍ କରିବା ପାଇଁ ଆଜ୍ ଏ ଷ୍ଟେଟ୍ ୱାଇଜ୍ ୟା ଡିଷ୍ଟ୍ରିକ୍ଟ ୱାଇଜ୍ ହାଇ ଲେବୁଲ୍ ଖାଇବାର ଯେଉଁ କ୍ୱାଲିଟିକୁ ଅଛି, ସେଆଡ଼େ ଦେଖିବା ନିହାତି ଦରକାର। Question number 12. Niti Aayog and who join hands to accelerate Sustainable Development Goal in India? SDG, Sustainable Development Goal ଆପଣ ଜାଣିଥିବେ, ଯେଉଁଟାକି ଆମର ଜେଣ୍ଡର ଇକ୍ୱାଲିଟି, ମେଲ୍ ଫିମେଲ୍ର ଭେଦଭାବ ଯେଉଁ ରହେ, ତାଙ୍କର ଇକ୍ୱାଲିଟି ରଖିବା ପାଇଁ, ୟୁଥ୍ ଏମ୍ପାୱାରମେଣ୍ଟ, ମାନେ ଯେଉଁମାନେ ୟଙ୍ଗ ଅଛନ୍ତି ତାଙ୍କୁ ଆହୁରି ଡେଭଲପମେଣ୍ଟ ସ୍କିଲ୍ କରିବା ପାଇଁ ଏ ଜାଗାରେ ଏମ୍ପାୱାରମେଣ୍ଟ କରାହୁଏ, ଉତ୍ସାହ କରାହୁଏ ଏବଂ ତାଙ୍କୁ ସ୍କୋପ୍ ବି ମିଳେ। ହ୍ୟୁମାନ୍ ରାଇଟ୍ସ, ଗୋଟେ ସାଧାରଣ ମନୁଷ୍ୟର ଅଧିକାର କ'ଣ ଅଛି ତା ଉପରେ ଧ୍ୟାନ ଦେବା। In sustainable development align with the 2030 agenda, 2030 ପର୍ଯ୍ୟନ୍ତ ଯେଉଁ ଟାର୍ଗେଟ୍ ନିଆହେଇଛି ସଷ୍ଟେନେବଲ୍ ଡେଭଲପମେଣ୍ଟର, ଏସବୁ gender equality, youth empowerment, human rights ଏବଂ ବହୁତ ସାରା ଆମର ରହିଲା ଯେଉଁ ସଫା ରଖିବା ପାଇଁ ଯେଉଁ ଜାଗା ସବୁ ରହେ, ଯେମିତି କ୍ଲିନ୍ ଇଣ୍ଡିଆ, ଗ୍ରୀନ୍ ଇଣ୍ଡିଆ, ଏସବୁ ଯେଉଁ ରହିଲା ସବୁ ନୀତି ଆୟୋଗ ଦ୍ୱାରା ଏ ଜାଗାରେ ସପୋର୍ଟେଡ଼ କରୁଛି। ତ ଆମର କିଏ ଅଛନ୍ତି? ୟୁନାଇଟେଡ୍ ନେସନ୍ସ ଏ ଜାଗାରେ ସାଇନ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ United Nations Sustainable Development Cooperation Framework, ଯେଉଁଟାକି ଗୋଲ୍ UNSDSP 2023ରୁ 2027 ପର୍ଯ୍ୟନ୍ତ ଏ ଜାଗାରେ ସେ ସାଇନ୍ କରିଛନ୍ତି। ସେ କି ସପୋର୍ଟ କରିବେ ଆଜ୍ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ୟୁଜ୍ କରିକି ନୀତି ଆୟୋଗକୁ ଆହୁରି ଆଡ଼ଭାନ୍ସ ଲେବୁଲରେ ସବୁ ଜାଗାରେ ସ୍ପ୍ରେଡ୍ କରିକି ଆମର ଯେଉଁ SDG means Sustainable Development Goal ଅଛି, ସେ ଉପରେ ଆକ୍ସନ୍ କରିକି କାର୍ଯ୍ୟରତ କରିବେ।
ନୀତି ଆୟୋଗ, ଯେଉଁଟାକି National Institution of for Transforming India, 1 January 2015 ହେଇଥିଲା। ହେଡ଼କ୍ୱାର୍ଟର୍ସ ନ୍ୟୁ ଦିଲ୍ଲୀ। ଚେୟାରପର୍ସନ୍ ଅଛନ୍ତି Prime Minister Narendra Modi. Objective question ଦେଖିବା। When launch of Biju Swasthya Kalyan Yojana Odisha scheme? କେବେ ଏ ସ୍କିମ୍ଟା ଲାଗୁ ହେଇଥିଲା? ଅଗଷ୍ଟ 15, 2018 ହେଇଥିଲା। Question number 2, plant have green colour leaf. ପତ୍ରଟା କେମିତି ଗ୍ରୀନ୍ ହେଇଯାଏ ନା କେଉଁ କାରଣରୁ ନା କ୍ଲୋରୋଫିଲ୍ ଦ୍ୱାରା ହେଇପାରେ, କ୍ଲୋରୋଫିଲ୍। କ୍ୱେଶ୍ଚିନ୍ ନମ୍ବର 2ର A option right answer. Question number third, which day is observe Labour Day 2023? କେଉଁ ଡେ ରୂପେ ଲେବର ଡେ ରୂପେ ପାଳନ କରାହେଉଛି ନା 1 ମେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। Question number third, C option is right answer. Question number 4, which state top market borrowing for third consecutive year, RBI data revealed? କି ପାଖାପାଖି ଟପ୍ ମାର୍କେଟ ବରୋଇଂ କରୁଛି କି? କ୍ୱେଶ୍ଚିନ୍ ନମ୍ବର 4ର ସି ଅପସନ୍ ରାଇଟ୍ ଆନ୍ସର୍, ଯେଉଁଟାକି ତାମିଲନାଡ଼ୁ ହାଇ ଲେଭେଲ୍ ମାର୍କେଟିଂ ବରୋଇଂ କରୁଛି ଯେଉଁଟା ଥାର୍ଡ଼ କନସିକ୍ୟୁଟିଭ୍ ଇୟର୍ରେ। Thanking for watching. Thanking to all. Learn and teach to all. Never forget to subscribe.